ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, 30/10/2025 ଗୁରୁବାର ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ଶିକ୍ଷଣ ଫଳାଫଳ ସବୁଠାରୁ ପ୍ରିୟ ସ୍ଥାନ ବିଷୟରେ କହିପାରିବେ। CG ହେଲା 4, LO ହେଲା C 4.3। ଶିକ୍ଷଣ କାର୍ଯ୍ୟ 1, ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କର ପ୍ରିୟ ସ୍ଥାନ ବିଷୟରେ ପଚାରି ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଟ୍ରାଫିକ୍ ସଂକେତ। ଶିକ୍ଷଣ ଫଳାଫଳ ଟ୍ରାଫିକ୍ ସଂକେତର ମହତ୍ତ୍ୱକୁ ବୁଝିପାରିବେ। ଜେବ୍ରା କ୍ରସିଂ ବିଷୟରେ ପଢ଼େଇବି। CG ହେଲା 1, LO ହେଲା C 1.5। ଶିକ୍ଷଣ କାର୍ଯ୍ୟ 1, ଟ୍ରାଫିକ୍ ସଂକେତର ଜେବ୍ରା କ୍ରସିଂ ବିଷୟରେ ଆଲୋଚନା କରିବି। TLM ହେଲା ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ। ଶିକ୍ଷଣ ଫଳାଫଳ ଚିତ୍ର ଗଣି ସଂଖ୍ୟା ସୂଚକକୁ ଲେଖିପାରିବେ। CG ହେଲା 8, LO ହେଲା C 8.5। ଶିକ୍ଷଣ କାର୍ଯ୍ୟ 1, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଶିଖାଇବି। TLM ହେଲା ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ଆଙ୍ଗୁଳି ଛାପରେ କମଳା ଫଳ ତିଆରି କରିପାରିବେ। CG ହେଲା 12, LO ହେଲା C 12.1। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଳିରେ ରଙ୍ଗ ଲଗାଇ କମଳା ଫଳ ତିଆରି କରିବା ଶିଖାଇବି। TLM ହେଲା ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସମତାନ ଧ୍ୱନି ଓ ଅନୁପ୍ରାସ ଅଳଙ୍କାର ବିଶିଷ୍ଟ ଧ୍ୱନି କହିବ। ଶିକ୍ଷଣ ଫଳାଫଳ ସମତାନ ଧ୍ୱନି ଓ ଅନୁପ୍ରାସ ଅଳଙ୍କାର ବିଶିଷ୍ଟ ଧ୍ୱନି କହିପାରିବେ। CG ହେଲା 10, LO ହେଲା C 10.6। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର କାର୍ଯ୍ୟ 54 ପୃଷ୍ଠା 65 କରାଇବି। TLM ହେଲା କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଡଷ୍ଟବିନ୍ର ବ୍ୟବହାର। ଶିକ୍ଷଣ ଫଳାଫଳ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ ବ୍ୟବହାର କରିପାରିବେ। CG ହେଲା 1, LO ହେଲା C 1.3। ଶିକ୍ଷଣ କାର୍ଯ୍ୟ 1, ଡଷ୍ଟବିନ୍ ବ୍ୟବହାର ବିଷୟରେ ଆଲୋଚନା କରିବି। TLM ହେଲା ଟ୍ୟାବଲେଟ୍। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼େଇଥିବି ତାହାର ପୁନଃ ଆଲୋଚନା କରିବି। 30/10/2025 ଗୁରୁବାର, ଶ୍ରେଣୀ ପ୍ରଥମ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଶୁଆର ଜନ୍ମଦିନ। ଚିତ୍ର ମୁଖ୍ୟ ଧାରଣା ଚିତ୍ର ପଠନ। ଶିକ୍ଷଣ ଫଳାଫଳ ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। LO ହେଲା ECL 1.4.1। ଶିକ୍ଷଣ କାର୍ଯ୍ୟ 1, ଶୁଆର ଜନ୍ମଦିନ ଚିତ୍ର ଦେଖାଇ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ଉଇ। ମୁଖ୍ୟ ଧାରଣା ଖ, ହର୍ଷଉ, ଘ ଅକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ ହର୍ଷଉ, ଖ, ଘ ଅକ୍ଷର ଚିହ୍ନଟ କରିପାରିବେ। LO ହେଲା ECL 1.4.4। ଶିକ୍ଷଣ କାର୍ଯ୍ୟ 1, ହସ ଖୁସି ବହିର 65, 66 ପୃଷ୍ଠାରେ ଥିବା 3, 4, 5 ନମ୍ବର କରାଇବି। TLM ହେଲା ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16 ଦିବସ 4ର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16 ଦିବସ 4 ପୃଷ୍ଠା 22 କରାଇବି। TLM ହେଲା ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45 12ଟା 30, ଭାଷା ପଠନ। ପ୍ରସଙ୍ଗ କୁକୁଡ଼ା ଓ କୁମ୍ଭୀର। ମୁଖ୍ୟ ଧାରଣା ମାର୍ଗଦର୍ଶୀ ପଠନ। ଶିକ୍ଷଣ ଫଳାଫଳ ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। LO ହେଲା ECL 1.4.7। ଶିକ୍ଷଣ କାର୍ଯ୍ୟ 1, କୁକୁଡ଼ା ଓ କୁମ୍ଭୀର ଗପଟିକୁ ପଢ଼ାଇବି। TLM ହେଲା ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ ଉଇ। ମୁଖ୍ୟ ଧାରଣା ଯୋଗ। ଶିକ୍ଷଣ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। LO ହେଲା ILM 4.14। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 70 ପୃଷ୍ଠାରେ ଥିବା 14 ନମ୍ବର କରାଇବି। TLM ହେଲା ଜିକେ କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 16 ଦିବସ 4ର କାର୍ଯ୍ୟ। ମୁଖ୍ୟ ଧାରଣା ବଡ଼ ସାନ ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। LO ହେଲା ILM 4.13। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16 ଦିବସ 4 ପୃଷ୍ଠା 27 କରାଇବି। TLM ହେଲା ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ଉଇ। ମୁଖ୍ୟ ଧାରଣା ଗୃହପାଳିତ ପଶୁ ଓ ପକ୍ଷୀ ଚିହ୍ନଟ। ଶିକ୍ଷଣ ଫଳାଫଳ ଗୃହପାଳିତ ପଶୁ ଓ ପକ୍ଷୀ ଚିହ୍ନଟ କରିପାରିବେ। LO ହେଲା IL 4.2ର ଏ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 67 ପୃଷ୍ଠାରେ ଥିବା 9 ନମ୍ବର କରାଇବି। TLM ହେଲା ଚିତ୍ର ଚାର୍ଟ। 30/10/2025 ଗୁରୁବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ଶୁଆର ଜନ୍ମଦିନ। ମୁଖ୍ୟ ଧାରଣା ଚିତ୍ର ପଠନ। ଶିକ୍ଷଣ ଫଳାଫଳ ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। LO ହେଲା ECL 1.5.1। ଶିକ୍ଷଣ କାର୍ଯ୍ୟ 1, ଶୁଆର ଜନ୍ମଦିନ ଚିତ୍ର ଦେଖାଇ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ଖରା, ବର୍ଷା, ଶୀତ।
ମୁଖ୍ୟ ଧାରଣା ଏଇ ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ। ଶିକ୍ଷଣ ଫଳାଫଳ ଏଇ ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦକୁ ପଢ଼ିପାରିବେ। ଏଲୋ ହେଲା ECL 1.5.5। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 133 ପୃଷ୍ଠାରେ ଥିବା 12 ନମ୍ବର ପଢ଼ାଇବି। TLM ହେଲା ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 16 ଦିବସ 4ର କାର୍ଯ୍ୟ। ମୁଖ୍ୟ ଧାରଣା ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ଏହି ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 16 ଦିବସ 4 ପୃଷ୍ଠା 94 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11:45 12:30, ଭାଷା ପଠନ। ପ୍ରସଙ୍ଗ ବେଲୁନ ଫାଟିଲା ଢୋ। ମୁଖ୍ୟ ଧାରଣା ମାର୍ଗଦର୍ଶୀ ପଠନ। ଶିକ୍ଷକ ଫଳାଫଳ ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ବେଲୁନ ଫାଟିଲା ଢୋ ଗଳ୍ପଟିକୁ ପଢ଼ାଇବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15, ଗଣିତ। ପ୍ରସଙ୍ଗ ମିଶାଇବା ବଦଳରେ ଗୁଣିବା। ମୁଖ୍ୟ ଧାରଣା 2, 3, 4, 5 ଓ 10ର ଗୁଣନ ଖନ୍ଦା। ଶିକ୍ଷଣ ଫଳାଫଳ 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ଏଲୋ ହେଲା ILM 5.17। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 94 ପୃଷ୍ଠାରେ ଥିବା 7 ନମ୍ବର କରାଇବି। TLM ହେଲା ଗୁଣନ ଖନ୍ଦା ଚାର୍ଟ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 16 ଦିବସ 4ର କାର୍ଯ୍ୟ। ମୁଖ୍ୟ ଧାରଣା ଯୋଗ ବିୟୋଗ। ଶିକ୍ଷଣ ଫଳାଫଳ ଯୋଗ ବିୟୋଗ କରିପାରିବେ। ଏଲୋ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16 ଦିବସ 4 ପୃଷ୍ଠା 102 ପୃଷ୍ଠା କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ଖରା, ବର୍ଷା, ଶୀତ। ମୁଖ୍ୟ ଧାରଣା ଛଅ ଋତୁର ନାମ। ଶିକ୍ଷଣ ଫଳାଫଳ ଛଅ ଋତୁର ନାମ ଜାଣିପାରିବେ। ଏଲୋ ହେଲା IL 5.7। ଶିକ୍ଷଣ କାର୍ଯ୍ୟ 1, ଛଅ ଋତୁର ନାମ ଲେଖିପାରିବେ। TLM ହେଲା ଋତୁ ଚାର୍ଟ। ମୋ କହିବା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।